ନମସ୍କାର, ମୁଁ ନମିତା, ହାଣିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ସୁଜିରେ ଗୋଟେ ନୂଆ ପ୍ରକାରର ଜଳଖିଆ ମୁଁ ପ୍ରିପେୟାର କରୁଛି, ଯାହାକୁ ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ, ଡିନରରେ ବି ଖାଇପାରିବେ। ବହୁତ କ୍ରିସ୍ପି ୟମି ରେସିପି, ବହୁତ ଟେଷ୍ଟି ଲାଗିବ ଆଉ ଘରେ ଆପଣଙ୍କୁ ସବୁ ଇନଗ୍ରିଡ଼ିଏଣ୍ଟ ବି ମିଳିଯିବ ଇଜିଲି, କାରଣ ଏଇ ରେସିପିକୁ ମୁଁ ପ୍ରିପେୟାର କରୁଛି ସୁଜିରେ। ତ ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ମୁଁ ଏଇ ସୁଜିର ବ୍ରେକଫାଷ୍ଟକୁ କେମିତି ପ୍ରିପେୟାର କରୁଛି। ତ ଆଜି ଆମେ ପ୍ରିପେୟାର କରିବା ସୁଜିକୁ ନେଇକି ଗୋଟେ ବ୍ରେକଫାଷ୍ଟ, ଯେଉଁଟାକି ଆପଣ ସୁଜି ଉତ୍ତପମ ବି କହିପାରିବେ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ନେଇଛି 2 କପ୍ ସୁଜି। ଏଇ ସୁଜିରେ ଆମର ପଡ଼ିବ ହାଫ୍ କପ୍ ଦହି, ଆଉ ଏଇଠି ମୁଁ ପିଆଜକୁ ଚପ୍ କରିକି ନେଇଛି। ଆଉ ଏଇଟାକୁ ଟିକେ ଟେଷ୍ଟି ବନେଇବା ପାଇଁ ମୁଁ ଏଥିରେ ଟିକେ ପନିରକୁ ଗ୍ରେଟ୍ କରିକି ନେଇଛି, ଚପ୍ଡ ଟମାଟର, ଏଇଠି ମୁଁ କରିପତ୍ତାକୁ ଟିକେ ଚପ୍ଡ କରିକି ନେଇଛି, ଆଉ ଏଇଠି ଅଦାକୁ ଗ୍ରେଟ୍ କରିକି ନେଇଛି, କଞ୍ଚା ଲଙ୍କା ନେଇଛି, ଆଉ ଏଇଠି ଆମର ନେଇଛି ସିଝା ଆଳୁ। ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ, କିନ୍ତୁ ଆଳୁ ପଡ଼ିଲେ ଆର ଟେଷ୍ଟଟା ବେଶୀ ଭଲ ଲାଗେ। ଆଉ ଟିକେ ଆମର ଏଥିରେ ନେଇଯିବା ସୋରିଷ। ତ ଏଇଥିରେ ମୁଁ ଆମର ପକାଇ ଦେଉଛି ପ୍ରଥମେ ଦହି, ହାଫ୍ କପ୍ ପାଣି। ତ ଏଇଟାକୁ ଭଲ ଭାବରେ ଆଗେ ମିକ୍ସ କରିବା। ତାପରେ ଆମର ପକାଇଦେବା ସୁଜି। ତ ମୁଁ ଏଥିରେ ଆଉ ଅଧା କପ୍ ପାଣି ଦେଇଦେଲି। ତ ବର୍ତ୍ତମାନ ଏଇଟାକୁ ଆମେ ଆଗେ କଭର କରିକି ଗୋଟେ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ 15 ମିନିଟ୍ ପରେ ଆମେ କଭରଟା ଓପେନ୍ କରିବା। ତ ଇଏ ଦେଖନ୍ତୁ, ଆମର ସୁଜି ପୁରା ଫୁଲି ସାରିଛି ଭଲସେ। ତ ଏବେ ଆମର ପଡ଼ିବ ଅଦା, କଞ୍ଚା ଲଙ୍କା, ପନିର, ଆଉ ପକାଇବା ଏବେ ଆମର ଆଳୁ। ତ ଏବେ ଆମେ ଏଟାକୁ ପନିର ଆଉ ଆଳୁକୁ ଭଲ ଭାବରେ ଆପଣଙ୍କର ସୁଜି ସହିତ ମିକ୍ସ କରିଦେବା। ତ ଏଥିରେ ଆମେ ଆଉ ହାଫ୍ କପ୍ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ତାପରେ ଏଥିରେ ଆମର ପଡ଼ିବ ପିଆଜ, ଟମାଟର, ଆଉ ଗୋଟେ ଜିନିଷ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ଆଉ ଏଇଠି ଟିକେ ପଡ଼ିବ ଆମର ହଳଦୀ ଗୁଣ୍ଡ। ତ ଏଇଠି ଆମର ବ୍ୟାଟର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ କୁକିଂ ଷ୍ଟାର୍ଟ କରିବା। ତ ପ୍ୟାନ୍ରେ ମୁଁ ଟିକେ ତେଲ ଗରମ କରିଦେଉଛି, ସେଥିରେ ପକାଇଦେବା ଆମର କରିପତ୍ତା ଆଉ ଟିକେ ସୋରିଷ। ସୋରିଷ ଫୁଟିଲା ବେଳକୁ ଆମେ ବ୍ୟାଟର ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ ଯେତେବେଳକୁ ବ୍ୟାଟର ପକାଇବେ, ନହେଲେ ଆପଣଙ୍କର ବ୍ୟାଟରଟା ଭଲସେ ସ୍ପ୍ରେଡ଼୍ ହେବନି। ତ ବର୍ତ୍ତମାନ ମୁଁ ଏଟାକୁ ଭଲସେ ସ୍ପ୍ରେଡ଼୍ କରିଦେଉଛି। ଆପଣଙ୍କୁ ଯଦି ଟିକେ ମୋଟା ମୋଟା ଖାଇବାର ଅଛି ଦେନ୍ ଟିକେ ଅଳ୍ପ ସ୍ପ୍ରେଡ଼୍ କରନ୍ତୁ, ଯଦି ପତଳା ଖାଇବାର ଅଛି ଟିକେ ଅଧିକା ସ୍ପ୍ରେଡ଼୍ କରନ୍ତୁ, ସେଇଟା ହେଉଛି ଆପଣଙ୍କର ଚଏସ୍। ତ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ସ୍ପ୍ରେଡ଼୍ କରିସାରିଲା ପରେ କଭର୍ କରିଦିଅନ୍ତୁ ଆଉ ଲୋ ଫ୍ଲେମ୍ରେ ଏଟାକୁ ଗୋଟେ 3-4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରନ୍ତୁ। 3-4 ମିନିଟ୍ ପରେ ଯେତେବେଳକୁ ଲିଡ଼୍ଟାକୁ ଓପେନ୍ କରିବେ, ଆପଣ ଦେଖିବେ ଆପଣଙ୍କର ବ୍ୟାଟର ଉପର ଲେୟର୍ଟା ପୁରା ଡ୍ରାଏ ହେଇଯାଇଥିବ। ତ ଟିକେ ଉପରେ ତେଲ ପକାଇଦେବେ, ତାପରେ ତାକୁ ଆପଣ ଫ୍ଲିପ୍ କରିଦିଅନ୍ତୁ। ତ ଗ୍ୟାସ୍ର ଫ୍ଲେମ୍କୁ ପୁରା ଆପଣ ଲୋ ମିଡ଼ିୟମ୍ କରିକି ଏଟାକୁ କୁକ୍ କରନ୍ତୁ, ଯେମିତିକି ଦୁଇ ସାଇଡ଼୍ଟା ଭଲସେ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଯିବ, ଟିକେ କ୍ରିସ୍ପି ଦେଖାଯିବ। କାରଣ ଏଇ ଯେଉଁ ଉତ୍ତପମଟା, ପ୍ୟାନକେକ୍ଟା ଟିକେ କ୍ରିସ୍ପି ଲାଗିବ, ଯେହେତୁ ଆମର ଏଥିରେ ସୁଜି ପଡ଼ିଛି। ଆଉ ବହୁତ ହି ୟମି ରେସିପି ଏଇଟା, ନିଶ୍ଚିନ୍ତ ଟ୍ରାଏ କରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବୋଥ୍ ସାଇଡ଼୍ରେ ବହୁତ ବଢ଼ିଆ ସେ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ଏଇଠି ଆମର ଉତ୍ତପମ ରେଡ଼ି।
କେମିତି ଲାଗିଲା ରେସିପି ନିଶ୍ଚିତ କମେଣ୍ଟ କରିକି କୁହନ୍ତୁ। ଯଦି ଭଲ ଲାଗିଲା, ପ୍ଲିଜ୍ ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ଆଉ ମୋ ଚ୍ୟାନେଲ୍ ହାଣିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣିଶାଳାର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.